ଝାରସୁଗୁଡ଼ା ଜିଲ୍ଲାରେ ତୃତୀୟ କରୋନା ପଜିଟିଭ ଚିହ୍ନଟ ପରେ ଆଜି ମଙ୍ଗଳବଜାର ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ବିଭିନ୍ନ ଛକମାନଙ୍କରେ ବ୍ୟାରିକେଟିଂ କରି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ଅଞ୍ଚଳରେ ରାସ୍ତାଘାଟ ସୁନସାନ ଦେଖାଦେଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ମଧ୍ୟ ସ୍ଥିତି ତଦାରଖ କରିବା ସହ ଡାକ୍ତରୀ ଦଳଙ୍କୁ ଚିହ୍ନଟ ହୋଇଥିବା 5 ବର୍ଷର ପୁଅଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସ୍ୱାବ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ସାନିଟାଇଜ ମଧ୍ୟ କରାଯାଇଛି। କିଭଳି ଭାବରେ ଏହାର ମୁକାବିଲା କରାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରିଛି। ଝାରସୁଗୁଡ଼ା ପୌରାଞ୍ଚଳ ସ୍ଥିତ ପଞ୍ଜାବ ବ୍ୟାଙ୍କ ଛକ, ସାମସଙ୍ଗ ଛକ, ଆନ୍ଧ୍ର ବ୍ୟାଙ୍କ ଛକ ଏବଂ ମୋହିନୀ ହୋଟେଲ ଛକକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଏହି ଅଞ୍ଚଳରେ ରହୁଥିବା ଲୋକ ନ ବାହାରିବା ପାଇଁ କଡ଼ା ପଦକ୍ଷେପ ନିଆଯିବା ସହ ଅତି ଆବଶ୍ୟକୀୟ ସାମଗ୍ରୀ ଜିଲ୍ଲା ପ୍ରଶାସନ ଯୋଗାଇ ଦେବ। ଏହା ସହ ଆଜି ଆଉ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ମଙ୍ଗଳବଜାର ଦ୍ୱିତୀୟ କରୋନା ପଜିଟିଭଙ୍କ 1 ବର୍ଷର ଭଉଣୀ ଏବଂ ବ୍ରଜରାଜନଗର ହିଲଟପ୍ ଅଞ୍ଚଳର 40 ବର୍ଷର ପୁରୁଷ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ମୋଟ ପଜିଟିଭଙ୍କ ସଂଖ୍ୟା ଏବେ 5ରେ ପହଞ୍ଚିଛି। ଝାରସୁଗୁଡ଼ାରୁ ସୁଭାଷ ସାହାରୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।